ସୌମ୍ୟରଞ୍ଜନ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ପରଲୋକରେ ଆମେ ଆଲୋଚନା କରୁଛେ ଯେ ଦେଶବ୍ୟାପୀ ଗୋଟେ ବଡ଼ କ୍ଷତି, ବିଶେଷ କରି ରାଜନୈତିକ କ୍ଷେତ୍ରରେ ବା ରାଜନୀତିରେ ଗଭୀର କ୍ଷତ ସୃଷ୍ଟି ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସମୟରେ ଆପଣ କ'ଣ କହିବେ? ବିଶିଷ୍ଟ ରାଜନେତାମାନଙ୍କର ଏ ସମ୍ପର୍କରେ ଟ୍ୱିଟ୍ ମଧ୍ୟ ଆସୁଛି ଏବଂ ଅନେକ ନେତା ମଧ୍ୟ ଏମ୍ସ ପରିସରକୁ ଆସୁଛନ୍ତି ଅନ୍ତିମ ଦର୍ଶନ ପାଇଁ। ଆସନ୍ତାକାଲି ମଧ୍ୟ କଂଗ୍ରେସର ଅନେକ ଗୁଡ଼ିଏ ସଭା ଥିଲା, ତାକୁ ମଧ୍ୟ ବାତିଲ କରାଯାଉଛି। ଅପଡେଟ୍ ସବୁ କ'ଣ ଆସୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ଦେହାନ୍ତ ପରେ ଦେଶର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ଟ୍ୱିଟ୍ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି, ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି, ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଉ ବର୍ତ୍ତମାନ ସବୁଠୁ ବଡ଼ କଥା କୁହାଯାଇପାରିବ ଯେ ଓଡ଼ିଶାରେ ମଧ୍ୟ ସବୁ ଦଳର ନେତା ସମସ୍ତେ ବର୍ତ୍ତମାନ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଟ୍ୱିଟ୍ ମଧ୍ୟ ସମସ୍ତଙ୍କର ଆସୁଛି। ଏକ୍ସରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ବିରୋଧୀ ଦଳ ନେତା ମଧ୍ୟ ଟ୍ୱିଟ୍ କରିଛନ୍ତି। ବିରୋଧୀ ଦଳ ନେତା ମଧ୍ୟ ସେ ସମୟରେ, ଯେ ସମୟରେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଗୋଟିଏ ଫଟୋ ମଧ୍ୟ ସେ ପୋଷ୍ଟ କରିଛନ୍ତି। ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ବର୍ତ୍ତମାନ ଆସିଛି। ସେ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେ ଲେଖିଛନ୍ତି ଯେ ଗଭୀର ଶୋକ ବ୍ୟକ୍ତ କରୁଛନ୍ତି ତାଙ୍କର ମୃତ୍ୟୁ ଖବର ଶୁଣିକି, ଦେହାନ୍ତ ଖବର ଶୁଣିକି ସେ ମଧ୍ୟ ତାଙ୍କର ଶୋକ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ତାଙ୍କ ଲେଖାରେ ସେ ଲେଖିଛନ୍ତି ଯେ ସେ ଜଣେ ଦକ୍ଷ ପ୍ରଶାସକ ଥିଲେ ଏବଂ ପାର୍ଲାମେଣ୍ଟାରିଆନ୍ ଥିଲେ, ଏହା ସହିତ ଯଶସ୍ୱୀ ଅର୍ଥନୀତିଜ୍ଞ ଥିଲେ। ଆମେ ଯେଉଁ କଥା ପ୍ରଥମରୁ କହିଛୁ ଯେ ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ, ସେ କଥାକୁ ମଧ୍ୟ ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଲେଖିଛନ୍ତି। ସେ ସମୟର ଗୋଟିଏ ଫଟୋ ମଧ୍ୟ ସେ ସେୟାର କରିଛନ୍ତି ଏବଂ ଏଥିସହିତ ସେ ଅନେକ କିଛି ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଦେଶର ଯେଉଁ ଆର୍ଥିକ ସଂସ୍କାର ଆସିଥିଲା, ଅର୍ଥନୈତିକ ପରିବର୍ତ୍ତନ ଆସିଥିଲା, ସେଥିରେ ଆପଣ ଦେଖିବେ, ସେଥିରେ ଡକ୍ଟର ମନମୋହନ ସିଂହଙ୍କର ମଧ୍ୟ ବଡ଼ ଅବଦାନ ରହିଛି। ଆଜି ଦେଶ ଯେଉଁ ସ୍ତରରେ ପହଞ୍ଚିଛି, ଅର୍ଥନୀତି ଯେଉଁ ସ୍ତରରେ ପହଞ୍ଚିଛି, ସେଥିପାଇଁ ମଧ୍ୟ ଡକ୍ଟର ମନମୋହନ ସିଂହଙ୍କର ବଡ଼ ଭୂମିକା ରହିଛି ବୋଲି ମଧ୍ୟ ନବୀନ ପଟ୍ଟନାୟକ ନିଜେ ନିଜ ଟ୍ୱିଟରରେ ଲେଖିଛନ୍ତି, ଏକ୍ସରେ ଲେଖିଛନ୍ତି। ଏବଂ ଭାରତୀୟ ଅର୍ଥନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି ବା ସଂସ୍କାର ହୋଇଛି, ଏଥିପାଇଁ ମଧ୍ୟ ତାଙ୍କର ଭୂମିକା ଥିଲା। ଇଏ ଲେଖିବା ସହିତ ସେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ଆଜି ଆର୍ଥିକ କ୍ଷେତ୍ରରେ ଭାରତ ଯେଉଁ ସ୍ତରକୁ ଯାଇଛି, ଯେଉଁଭଳି ଭାବରେ ଶକ୍ତିଶାଳୀ ହୋଇଛି ଏବଂ ସଶକ୍ତ ହୋଇଛି, ସେଥିପାଇଁ ମଧ୍ୟ ସେ ଶ୍ରେୟ ଦେଇଛନ୍ତି ଡକ୍ଟର ମନମୋହନ ସିଂହଙ୍କୁ। ଯେହେତୁ ଡକ୍ଟର ମନମୋହନ ସିଂହଙ୍କ ପାଖରେ ସେ ଦକ୍ଷତା ଥିଲା, ସେ ଜଣେ ଶ୍ରେଷ୍ଠ ଅର୍ଥନୀତିଜ୍ଞ ଥିଲେ, ସେ ତାଙ୍କର ଦୂରଦୃଷ୍ଟି ଥିଲା ଯେ ଭାରତ ଆଉ 50 ବର୍ଷ ପରେ କେଉଁ ସ୍ତରରେ ଯାଇ ପହଞ୍ଚିବ ଏବଂ ଭାରତକୁ କେତେ ଅର୍ଥର ଆବଶ୍ୟକତା ହୋଇଥିବ, ସେ କଥା ସେ ସେହି ସମୟରେ ଆକଳନ କରିଥିଲେ।